ଆମେ ସମସ୍ତେ ଜାଣିଛନ୍ତି ଯେ ନବଜାତ ଶିଶୁଙ୍କର ସାମାନ୍ୟ ଠାରୁ ଟିକେ ଅଧିକ ଯତ୍ନ ନେବା ଆବଶ୍ୟକ, କାରଣ ସେମାନେ ବହୁତ କୋମଳ। ଏହି ସମୟରେ ସେମାନଙ୍କର ଅତିରିକ୍ତ ଯତ୍ନ ନେବାର ଖୁବ୍ ଆବଶ୍ୟକତା ରହିଥାଏ, କାରଣ ଯେତେବେଳେ ସେମାନଙ୍କୁ କୌଣସି ପ୍ରକାର ସମସ୍ୟା ହୋଇଥାଏ, ସେତେବେଳେ ସେମାନେ ନିଜେ କିଛି ମୁହଁ ଖୋଲି କହିପାରିନଥାନ୍ତି। ତେଣୁ ଏଭଳି ପରିସ୍ଥିତିରେ ବାପା ମାଙ୍କୁ ପିଲାର ସମସ୍ୟା ବୁଝିବାକୁ ପଡ଼ିଥାଏ ଏବଂ ତାହାର ଉପାୟ ବାହାର କରିବାକୁ ପଡ଼ିଥାଏ। ତେବେ ଛୋଟ ପିଲାଙ୍କଠାରେ ସବୁଠାରୁ ଅଧିକ ପେଟ ଯନ୍ତ୍ରଣା ସମସ୍ୟା ଦେଖାଦେଇଥାଏ। ଏଭଳି ପରିସ୍ଥିତିରେ ପିଲାମାନଙ୍କୁ ଏଥିରୁ ମୁକ୍ତି ଦେବା ପାଇଁ ଆପଣ କ'ଣ କରିବା ଉଚିତ, ଆସନ୍ତୁ ଜାଣିବା। ପ୍ରଥମେ ଆପଣଙ୍କୁ ଏହା ବୁଝିବାକୁ ପଡ଼ିବ ଯେ ପିଲାର ପେଟ ଯନ୍ତ୍ରଣାର ଗୋଟିଏ କାରଣ ହେଉଛି ତାର ନିଜ ମା, କାରଣ ଛୋଟ ପିଲା ସମ୍ପୂର୍ଣ୍ଣ ଭାବେ ମା କ୍ଷୀର ଉପରେ ନିର୍ଭର କରିଥାଏ। ତେଣୁ ମାର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ପିଲା ଉପରେ ପ୍ରଭାବ ପକାଇଥାଏ। ପିଲାକୁ ଏଥିରୁ ମୁକ୍ତି ଦେବା ପାଇଁ ଜୁଆଣି, ଶତପୁଷ୍ପା ମଞ୍ଜି, ହେଙ୍ଗୁ, କଳା ଲୁଣ ଏବଂ ଶୁଣ୍ଠିକୁ ପାଣିରେ ମିଶାଇ 5 ମିନିଟ୍ ପର୍ଯ୍ୟନ୍ତ ଭିଜାଇ ରଖନ୍ତୁ। ଖାଦ୍ୟ ଖାଇବାର ଅଧଘଣ୍ଟା ପୂର୍ବରୁ ଶିଶୁର ମା ଏହାକୁ ପିଇ ଦିଅନ୍ତୁ। ଏହାଦ୍ୱାରା ମାର ମଧ୍ୟ ପାଚନ କ୍ରିୟା ଠିକ୍ ରହିବା ସହିତ ପିଲାର ମଧ୍ୟ ପେଟ ଯନ୍ତ୍ରଣାଠାରୁ ମୁକ୍ତି ମିଳିଥାଏ।